ତିଆରି। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି ଦେଖ। 16 ନମ୍ବର କ୍ୱେଶ୍ଚିନ୍ ନା, 5D power ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ 30 ସେମି ଦୂରତାରେ ବସ୍ତୁଟିଏ ରଖାଗଲେ ବସ୍ତୁଠାରୁ କେତେ ଦୂରରେ ତାର ପ୍ରତିବିମ୍ବ ସୃଷ୍ଟି ହେଉଛି? ଯଦି 16 ନମ୍ବର କ୍ୱେଶ୍ଚିନ୍ ଦେଖିବ, ତାହେଲେ କେତିକିରେ ନା ଏଟାର ଆନ୍ସର୍ ହେବ ପିଲାମାନେ କ'ଣ ନା 60 ସେମି ହେଲା। ଆନ୍ସର୍ ହେବ 60 ସେମି। ନେକ୍ସଟ ଦେଖିବା କେତେ? 17। ଗୋଟେ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସ ବ୍ୟବହାର କରିବା ପାଇଁ ପସନ୍ଦ କରିବ? ତ ଏଇଟା ଯଦି ଆନ୍ସର୍ ଦେଖିବ ପିଲାମାନେ, 17ର କ'ଣ ହେବ ନା 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ତୁମକୁ ଦରକାର ଯଦି ଏଇଟା କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 18 ନମ୍ବରକୁ। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ, ସମସ୍ତେ ଶୁଣନ୍ତୁ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? ଯଦି ଲେନ୍ସର ସୂତ୍ର ଦେଖିବ, ତାହେଲେ ଲେନ୍ସର ସୂତ୍ର ହେବ କ'ଣ? 1 by V minus 1 by U equal 1 by F। ଏଇଟା ହେଉଛି ଲେନ୍ସର ସୂତ୍ର। ଯେଉଁଟା ବି ଦେଇଥିବ ସେଇଟା ମାରିବ। 1 by V minus 1 by U equal 1 by F। ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ପାୱାରର ଏକକ? ଯଦି ଲେନ୍ସ ପାୱାର ଏକକ ଦେଖିବ, ତାହେଲେ ତାର ଏକକ ହେଉଛି କ'ଣ? ଡାୟୋପ୍ଟର। କ'ଣ? ଡାୟୋପ୍ଟର। ନେକ୍ସଟ ଆମେ 20 ନମ୍ବର କ୍ୱେଶ୍ଚିନ୍ ଯିବା। କେତେ ନମ୍ବର କ୍ୱେଶ୍ଚିନ୍ ଯିବା? 20 number question. 20 number question କ'ଣ ଦେଇଛି ଶୁଣନ୍ତୁ ପିଲାମାନେ ନା, ଗୋଟେ ଲେନ୍ସର ପାୱାର ଦେଇଛି ତୁମର -40 ହେଲେ ଏହାର ଫୋକସ୍ ଦୂରତା କେତେ ବୋଲି ସେ ପଚାରିଛି। ଏହାର ଫୋକସ୍ ଦୂରତା କେତେ ବୋଲି ସେ ପଚାରିଛି। ପାୱାର କେତେ ଦେଇଛି? -40। ପାୱାର କେତେ ଦେଇଛି? -40। ଯଦି ହୁଏ ତାହେଲେ ଫୋକସ୍ ହେବ କେତେ ନା -0.25 ମିଟର ହେବ। -0.25 ମିଟର ହେବ। ସମସ୍ତେ ରଖିବ। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନୋକ୍ତ ବସ୍ତୁମାନଙ୍କ ମଧ୍ୟରୁ କେଉଁଟି ଦୀପ୍ତହୀନ? ଯଦି ନିମ୍ନୋକ୍ତ ବସ୍ତୁମାନଙ୍କ ମଧ୍ୟରୁ କେଉଁଟି ଦୀପ୍ତହୀନ ଦେଖିବ, ତାହେଲେ କେଉଁଟା ହେବ? ଭଲ ଭାବରେ ଦେଖିନିଅ। ଦୀପ୍ତହୀନ ନୁହେଁ, ନୁହେଁ, ନୁହେଁ ମିନ୍ସ କେଉଁଟା ହେବ? ଆନ୍ସର୍ ହେବ କୋଇଲା। ଆନ୍ସର୍ କ'ଣ ହେବ? କୋଇଲା। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? ତ ଏଇଟା ଯଦି ଦେଖିବ, ତ ଏଇଟାର ଆନ୍ସର୍ କ'ଣ ହେବ ପିଲାମାନେ? ବିଚ୍ଛୁରଣ। ବୁଝୁଛ ନା? କ'ଣ ହେବ? ବିଚ୍ଛୁରଣ, ସ୍କାଟରିଂ ଅଫ୍ ଲାଇଟ୍ ଯେଉଁଟାକୁ କହୁଛି, ସ୍କାଟରିଂ ଅଫ୍ ଲାଇଟ୍ ଯେଉଁଟାକୁ କହୁଛି ହେଲା। 23 ନମ୍ବର କ୍ୱେଶ୍ଚିନ୍ ତାପରେ ଯିବା। ଗୋଟେ ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୋଇଥାଏ? ତ ଏଇଟା ସମସ୍ତେ ଜାଣିଥିବ। ଏଇଟା କାହାକୁ ବି ନ ଆସିକି ନାହିଁ, ଏଇଟା ସମସ୍ତଙ୍କୁ ଆସୁଥିବ ହେଲା। ଏଇଟା କ'ଣ ହେଉଛି? ମୁକୁରିକା। ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ମୁକୁରିକା। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ କି ପ୍ରକାରର ଦୃଷ୍ଟିଦୋଷ ହୋଇଥାଏ? ତ ଯଦି ଏଇଟା ଦେଖିବ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ କ'ଣ? ଦୂରଦୃଷ୍ଟି। ଏଇଟା ମଧ୍ୟ ସମସ୍ତେ ଜାଣିଛ। କ'ଣ ହେବ? ଦୂର ଦୃଷ୍ଟି। ନେକ୍ସଟ ଆମେ କ'ଣ ଯିବା? 25 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 25 ନମ୍ବରକୁ ଆମେ ଯିବା। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା, ଜଣେ ବ୍ୟକ୍ତିର ଉଭୟ ଚକ୍ଷୁର ଦୃଷ୍ଟି ପରିସର କେତେ? ମାନେ ଦୁଇଟି ଯାକ ଆଖିରେ କେତିକି ସେ ଦେଖିପାରିବ? 180 ଡିଗ୍ରୀ ଦେଖିପାରିବ। କେତେ ଡିଗ୍ରୀ? 180 ଡିଗ୍ରୀ। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଆମ ପାଟିରେ ଯଦି ଲାଳ ଗ୍ରନ୍ଥି ଦେଖିବା, ତାହେଲେ କେତେ ଯୋଡ଼ା? ତିନି ଯୋଡ଼ା। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତିନି ଯୋଡ଼ା। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାରର ପୋଷଣ ଦେଖାଯାଇଥାଏ? ଯଦି ଏଇଟା ଦେଖିବ, ଆକ୍ଚୁଆଲି ଏଇଟା କ'ଣ? ପରଜୀବୀୟ ପୋଷଣ ହେଲା। ଆନ୍ସର୍ ଏଇଟା କ'ଣ ହେବ? ପରଜୀବୀୟ ପୋଷଣ। ସମସ୍ତେ ହେତୁ ରଖିବେ। ତାପରେ ତମର 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଅଟେ? କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ଅଟେ। କ'ଣ ଅଟେ? ଗ୍ରହଣୀ ଅଟେ। ସମସ୍ତେ ଜାଣିଛ। 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପାଟିର ଲାଳରେ କେଉଁ ଏନ୍ଜାଇମ୍ ଥାଏ? ପାଟିର ଲାଳରେ କ'ଣଟା ଥାଏ? ଟାୟାଲିନ୍ ଥାଏ। ବୁଝୁଛ ମାନେ? ପାଟିର ଲାଳରେ ଟାୟାଲିନ୍ ଥାଏ, ଏଇଟା ସମସ୍ତେ ମଧ୍ୟ ଜାଣିଛ। ନେକ୍ସଟ ଆମେ କେତେକୁ ଯିବା? କ୍ୱେଶ୍ଚିନ୍ ନମ୍ବର 30 କ'ଣ ଦେଇଛି ପିଲାମାନେ ଦେଖ। କ୍ୱେଶ୍ଚିନ୍ ନମ୍ବର 30 ଦେଖ କ'ଣ ଦେଇଛି ନା, ମେରୁଦଣ୍ଡୀ ପ୍ରାଣୀମାନଙ୍କ କେଉଁ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରିତ ହୋଇଥାଏ? ଯଦି ଏହାର ଆନ୍ସର୍ ଦେଖିବ ପିଲାମାନେ କ'ଣ, ଏଇଟା ସମସ୍ତେ ଜାଣିଥିବ ଯେ ଆଗ୍ନାଶୟରୁ। କେଉଁଠୁ? ଆଗ୍ନାଶୟରୁ। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ମାନେ କେଉଁଟା ଅସମ୍ବନ୍ଧିତ ଯଦି ଦେଖିବ, ତାହେଲେ କ'ଣ? ଗାଲି, କଇଁଚ। କଇଁଚର ଗାଲି ନାହିଁ, କଇଁଚର ଲଙ୍ଗସ୍ ଥାଏ, ଫୁସଫୁସ। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଯଦି ଏହାର ଆନ୍ସର୍ ଦେଖିବ କ'ଣ ହେବ ପିଲାମାନେ? ଗାଲି। ନିଶ୍ଚିତ ଭାବେ କ'ଣ ହେବ? ଗାଲି। ତାପରେ କ'ଣ 33 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାହେଉଛି? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାହେଉଛି? ଗ୍ଲଟିସ୍ କୁହାହେଉଛି। ଏଇଟା ସମସ୍ତେ ଜାଣିଥିବ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାହେଉଛି, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାହେଉଛି। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥାଟା ଆମର ଦେଖାଯାଉନି? ମାନେ ଚାରିଟି ଜାଗା ଦେଇଛି, ତାହିଁରୁ କେଉଁଟା ଦେଖାଯାଉନି ବୋଲି ସେ କହିଛି। ନିଶ୍ଚିତ ଭାବେ ଏଇଟା ସମସ୍ତେ ଜାଣିଥିବେ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ, ଏଇଟା ଦେଖାଯାଉ ନାହିଁ। ବାକି ସବୁ ଜାଗା ତୁମର ଦେଖାଯାଉଛି।